Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ରେଲୱେ ଗ୍ରୁପ୍ ଡି ବା ଲେବୁଲ୍ 1ର ମଡିଫିକେସନ୍ ଲିଙ୍କ ପଳେଇ ଆସିଛି। ତ ଆପଣ ଠିକ୍ ଶୁଣିଛନ୍ତି, ଲେବୁଲ୍ 1 ବା ଗ୍ରୁପ୍ ଡି ଏହାର ମଡିଫିକେସନ୍ ଲିଙ୍କ ପଳେଇ ଆସିଛି। ତ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିନେବେ ଏବଂ ଯଦି ଆପଣଙ୍କର ଇନଭାଲିଡ୍ ଫଟୋଗ୍ରାଫ ବା ସିଗ୍ନେଚର ପାଇଁ ଆପ୍ଲିକେସନକୁ ରିଜେକ୍ସନ୍ କରାଯାଇଛି, ତେବେ ଆପଣ ୱାନ୍ ଟାଇମ୍ ପାଇଁ ମଡିଫିକେସନ୍ କରିପାରିବେ। ଠିକ୍ ଅଛି। ତ ଏବେ ଆମେ ଦେଖିବା କେମିତି ଆପଣ ଏହାକୁ ମଡିଫାଇ କରିପାରିବେ। ତ ଆପଣ ଗୁଗୁଲରେ, ହଁ ଠିକ୍ ଅଛି, ତ ଗୁଗୁଲରେ ଓପନ୍ କରିବା ପୂର୍ବରୁ ଯେଉଁ ଆମ ଗୁଗୁଲ କ୍ରୋମରେ ଥ୍ରୀ ଡଟ୍ ମେନୁ ଥାଏ, ଥ୍ରୀ ଡଟ୍ ମେନୁର ଡେସ୍କଟପ୍ ମୋଡକୁ ଅନ୍ କରିନେବେ। ତାପରେ ଗୁଗୁଲରେ ସର୍ଚ୍ଚ କରିବେ। ତ ଗୁଗୁଲରେ କ'ଣ ସର୍ଚ୍ଚ କରିବେ? ଗୁଗୁଲରେ RRB ଲେଖି ଆପଣ ସର୍ଚ୍ଚ କରିବେ। ତ ଗୁଗୁଲରେ RRB ଲେଖି ସର୍ଚ୍ଚ କରିବା ଫଳରେ ଦେଖନ୍ତୁ କ'ଣ ଆସୁଛି। ତ ଯେତେବେଳେ ଆପଣ ଗୁଗୁଲରେ RRB ଲେଖି ସର୍ଚ୍ଚ କରିବେ, ଦେଖିବେ ଆମର ସବୁ RRBର ଅଫିସିଆଲ ୱେବସାଇଟ୍ ସବୁ ଓପନ୍ ହେଇଯିବ। ଯେମିତିକି ଦେଖନ୍ତୁ, ଇଏ ହେଉଛି RRB ଚଣ୍ଡିଗଡ଼ର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି। ତ ଟିକେ ତଳେ ଦେଖନ୍ତୁ, ଇଏ ହେଉଛି RRB Bhubaneswar, RRB Bhubaneswar official website. ତ ଠିକ୍ ଅଛି, ତ ଆମେ ଏଠାରେ କ୍ଲିକ୍ କରିବା। ତ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡ, ଏ ହେଉଛି ଆମ RRB Bhubaneswar official website. ଠିକ୍ ଅଛି। ତ ଟିକେ ତଳକୁ ଆସନ୍ତୁ। ଆମର ଦେଖନ୍ତୁ ଫ୍ରେଣ୍ଡ, ନ୍ୟୁଜ୍ ଆଣ୍ଡ ଅପଡେଟ୍ 14/12/2021। ତ ଡିସେମ୍ବର 14 ତାରିଖ ଗୋଟେ ଆମର ନ୍ୟୁ ନୋଟିଫିକେସନ୍ ଆସିଛି। ତ ନୋଟିଫିକେସନ୍ ଦେଖନ୍ତୁ, ଲେବୁଲ୍ 1 ପାଇଁ ଆସିଛି। ତ ଲେଖା ହେଇଛି କ'ଣ ନା link for modification of application. ତ ଠିକ୍ ଅଛି। ତ ଦେଖନ୍ତୁ, ଏଠି ପୁଣି ଲେଖା ହେଇଛି ମଡିଫିକେସନ୍ ଲିଙ୍କ ଷ୍ଟାର୍ଟିଂ ହେଇଛି 12, ସରି, 15/12ରୁ। 15/12ରୁ ମଡିଫିକେସନ୍ ଲିଙ୍କ ଲାଇଭ୍ ହେଇଯାଇଛି। ତ ଆପଣଙ୍କୁ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କ୍ଲିକ୍ କରିବା ଫଳରେ କ'ଣ ଆସିଛି? ତ ଦେଖିଲେ ଫ୍ରେଣ୍ଡ, ଆମେ ଯେଉଁ ସେଇ ମଡିଫିକେସନ୍ ଲିଙ୍କରେ ଯେଉଁ ଆମ ନୋଟିଫିକେସନ୍ ଆସିଲା, ସେଠି କ୍ଲିକ୍ କରିବା ଫଳରେ ଲେଖା ହେଇଛି କ'ଣ ନା ମଡିଫିକେସନ୍ ଲାଇଭ୍ ଫ୍ରମ୍ 15/12/2021ରୁ 26/12/2021। ତ ଠିକ୍ ଅଛି। ତ ଆପଣ 15 ଡିସେମ୍ବରରୁ 26 ଡିସେମ୍ବର ମଧ୍ୟରେ ମଡିଫାଇ କରିପାରିବେ, ଯଦି ଆପଣଙ୍କର କିଛି ରିଜେକ୍ସନ୍ ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ତଳେ ଆମର ଦୁଇଟି ଲିଙ୍କ ବ୍ଲିଙ୍କ ହେଉଛି। ପ୍ରଥମ ଲିଙ୍କ କ'ଣ ହେଇଛି ନା link only for check status ଏବଂ ସେକେଣ୍ଡ ଲିଙ୍କ ହେଉଛି କ'ଣ ନା ଲିଙ୍କ ଫର୍ ମଡିଫିକେସନ୍। ଠିକ୍ ଅଛି। ତ ଆପଣ ଫ୍ରେଣ୍ଡ ପ୍ରଥମେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିନେବେ। ତ ପ୍ରଥମେ ଆମେ ଏଠାରେ ହିଁ କ୍ଲିକ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, link for only check status, ଷ୍ଟାଟସକୁ ଚେକ୍ କରିବା ଫଳରେ ଦେଖନ୍ତୁ ଫ୍ରେଣ୍ଡ, ଆମର ଗୋଟେ ଏଠି କ'ଣ ଲେଖା ହେଇଛି ନା link only for check status ଏବଂ ଏପଟେ ମଧ୍ୟ ଗୋଟେ ଲେଖା ହେଇଛି ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣ ଭୁଲି ଯାଇଛନ୍ତି, ତାହେଲେ ମଧ୍ୟ ଆପଣ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ପାଇପାରିବେ। ତ ଟିକେ ତଳକୁ ଯିବା, ଦେଖନ୍ତୁ କ'ଣ ଲେଖା ହେଉଛି। ତ ଟିକେ ତଳକୁ ଯିବା ଫଳରେ ଲେଖା ହେଇଛି କ'ଣ ନା ଫ୍ରେଣ୍ଡ ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ। ତ କ'ଣ ଲଗ୍ଇନ୍ କରିବା ପାଇଁ? ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ସିକ୍ୟୁରିଟି କୋଡ୍। ସିକ୍ୟୁରିଟି କୋଡ୍କୁ ଏ ତିନୋଟି ଜିନିଷ ଏଣ୍ଟ୍ରି କରି ଆପଣଙ୍କୁ ସବମିଟ୍ ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଖରେ ମୋ ଜଣେ ସାଙ୍ଗର ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଅଛି। ତ ମୁଁ ଏହାକୁ ଇନପୁଟ୍ କଲି ଏବଂ ଏହାପରେ ଏଠାରେ ସିକ୍ୟୁରିଟି କୋଡ୍କୁ ଏଠାରେ ଏଣ୍ଟ୍ରି କଲି ଏବଂ ଏବେ ମୁଁ ସବମିଟ୍ରେ କ୍ଲିକ୍ କରିବା ପାଇଁ ଯାଉଛି। ତ ଏବେ ଦେଖନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କଲି। ତ ସବମିଟ୍ରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ କ'ଣ ଆସିଛି। ତ ଏଠି ଡାଇରେକ୍ଟ ଲେଖିଥିଲା କ'ଣ ନା ଏଠି ଲେଖିଲା ନେମ୍, ରେଜିଷ୍ଟ୍ରେସନ ନମ୍ବର ଏବଂ ତା ତଳେ ଲେଖିଦେଇଛି "Your application provisionally accepted." ଠିକ୍ ଅଛି। ତ ଆପଣ ମଧ୍ୟ ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ପ୍ରଥମେ ଚେକ୍ କରିନେବେ। ଯଦି ଇନକେସ୍ରେ ଆପଣଙ୍କର ଇନଭାଲିଡ୍ ଫଟୋଗ୍ରାଫ ବା ସିଗ୍ନେଚର ପାଇଁ ଯଦି ଏଠି ଲେଖା ହେଲା କି ଆପଣଙ୍କର ରିଜେକ୍ସନ କରାହେଇଛି ଆପ୍ଲିକେସନକୁ, ତାହେଲେ ଆପଣ କ'ଣ କରିବେ ନା ବ୍ୟାକ୍ କରି ଯେଉଁ ଆମର ମଡିଫିକେସନ ଲିଙ୍କ ଥିଲା ସେଠିକୁ ଏଣ୍ଟ୍ରି କରିବେ। ତ ଠିକ୍ ଅଛି। ତ ଏବେ ଆମେ ସେ ମଡିଫିକେସନ ଲିଙ୍କକୁ ଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଆମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନେଲେ। ଆପଣଙ୍କର ଯଦି ଆପ୍ଲିକେସନ ଷ୍ଟାଟସରେ କିଛି ପ୍ରୋବ୍ଲେମ୍ ରହିଛି ବା ଇନଭାଲିଡ୍ ଫଟୋଗ୍ରାଫ ଏବଂ ସିଗ୍ନେଚର ପାଇଁ ଯଦି ଆପଣଙ୍କର ଆପ୍ଲିକେସନକୁ ରିଜେକ୍ସନ ଲେଖାହେଇଛି, ତେବେ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଏବେ କ୍ଲିକ୍ କରିବେ ମଡିଫିକେସନ ଲିଙ୍କରେ। ତ ମୁଁ ଏ ମଡିଫିକେସନ ଲିଙ୍କରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ମଡିଫିକେସନ ଲିଙ୍କରେ କ୍ଲିକ୍ କରିବା ଫଳରେ କ'ଣ ଆସିଛି? ତ ସେଇ ସେମ୍ ଜିନିଷ ଆସିଛି। ସେ ଆପଣଙ୍କୁ ସେ registration number, date of birth ଏବଂ ସିକ୍ୟୁରିଟି କୋଡ୍ ଏହାକୁ ଇନପୁଟ୍ କରିବା ପାଇଁ କହୁଛି। ତ ଆପଣ ସେସବୁ ଜିନିଷକୁ ଏଣ୍ଟ୍ରି କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେ ସାଙ୍ଗର ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଇନପୁଟ୍ କଲି ଏବଂ ଆମ ଯେଉଁ ସିକ୍ୟୁରିଟି କୋଡ୍କୁ ମଧ୍ୟ ଏଣ୍ଟ୍ରି କଲି ଏବଂ ଏବେ ମୁଁ ସବମିଟ୍ରେ କ୍ଲିକ୍ କରିବା ପାଇଁ ଯାଉଛି। ତ ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ସବମିଟ୍ରେ କ୍ଲିକ୍ କଲି। ତ ସବମିଟ୍ରେ କ୍ଲିକ୍ କରିବା ଫଳରେ କ'ଣ ଆସିଛି ଦେଖନ୍ତୁ, ଡାଇରେକ୍ଟ ଲେଖା ହେଉଛି ସେ ମଡିଫିକେସନ ଲିଙ୍କରେ କ'ଣ ଲେଖା ହେଇଥିଲା ନା ଡାଇରେକ୍ଟ ମୋ ବାହାରିଲା "Your application is provisionally accepted." ଠିକ୍ ଅଛି। ତ "Your application is provisionally accepted" ବୋଲି କୁହାହେଉଛି। ଯଦି ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ଥିବ ବା କିଛି ପ୍ରୋବ୍ଲେମ୍ ଥିବ, ତେବେ ଆପଣଙ୍କୁ ଏଠି ଓପନ୍ ହେଇଥିବ। ତ ଆପଣ ଏଠାରେ ଆପଣଙ୍କ ଫଟୋଗ୍ରାଫ ଏବଂ ସିଗ୍ନେଚରକୁ ପୁଣି ଥରେ ଇନପୁଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ। ତ ଏହିପରି ଭାବରେ ଆପଣ ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରି ମଡିଫିକେସନ କରିପାରିବେ। ତ ଆପଣ ଏହିପରି ଭାବରେ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନରେ ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ଦେଇଦେଉଛି। ତ ଆପଣ ଏହାକୁ କ୍ଲିକ୍ କରି ସିଧାସଳଖ ମଧ୍ୟ ପହଞ୍ଚି ଯାଇପାରିବେ। ସେହିପରି ଜବ୍ ନୋଟିଫିକେସନ୍ ଯଦି ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଜବ୍ର ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.